ମୋ ଜାଗାକୁ ମାଡ଼ି ବସି ମୋ ଘରେ ପଶି ବାଡ଼େଇ ମୋ ଅପୋଜିଟ୍ର 5 ଜଣ ଲୋକ, 6 ଜଣ ଲୋକ, 6 ଜଣ ଲୋକ ମୋ ଘରେ ପଶି ବାଡ଼େଇ ମୋ ଜାଗାକୁ କଭର କରିଛନ୍ତି। ଆଉ ଆଜ୍ଞା, ପୋଲିସକି ମୁଁ ପୋଲିସର ଡିଜି ଠାରୁ ଧରିକିରି ACP, home secretary ସମସ୍ତଙ୍କୁ ଲେଖାଲେଖି କଲି, କିନ୍ତୁ ଆଇଆଇସି, ମଞ୍ଚେଶ୍ୱର ଆଇଆଇସି ମୋ କଥା କିଛି ଶୁଣୁନାହାନ୍ତି। ମୋ ଥାନାରେ କିଛି ସେମାନେ କିଛି କ'ଣ କରି ଥାନାକୁ ଅକ୍ତିଆର କରିକି ମୋ ଜାଗା ଉପରେ ମାଡ଼ି ବସି ମୋ ଘରେ ମୋ ଝିଅ ବୋହୂ ସମସ୍ତଙ୍କୁ ବାଡ଼େଇଛନ୍ତି। ମୁଁ ଏମିତି ଏଫଆଇଆର୍, ଏମିତି 20ଟା ଖଣ୍ଡେ ଏଫଆଇଆର୍ ଦେଲାଣି, ହୋମ୍ ସେକ୍ରେଟାରୀ ତକ ଦିଆହେଇଛି, କିନ୍ତୁ ମୋ କଥା ଆଇଆଇସି, ମଞ୍ଚେଶ୍ୱର ଆଇଆଇସି କିଛି ଶୁଣୁନା। ତିନି ତିନି ଥର, ଗୋଟେ ଗୋଟେ ଲୋକ ନାଁରେ ତିନି ତିନି ଥର କେସ୍ ହେଲାଣି। ସେମାନେ ଯାଇକିରି ସେମାନଙ୍କୁ ପୋଲିସ ଆରେଷ୍ଟ ନ କରିବାରୁ ସେମାନେ କହୁଛନ୍ତି ବାଡ଼େଇବୁ। ଆଉ ଏମିତି ତ ଗୋଟା ତ ସାମାନ୍ୟ କେସ୍ ହେଉଛି, ଆଉ ଆମେ ବେଲ୍ ହବୁ ଆଉ।
କେତେ ବର୍ଷ ହେଲାଣି ଆପଣ ଜାଗାକୁ ଜବରଦଖଲ କରୁଛନ୍ତି?
ଆଜ୍ଞା, 2 ବର୍ଷ ହେଇଗଲାଣି ମୋ ଜାଗାକୁ ଜବରଦଖଲ କରିଛନ୍ତି। ଆଜ୍ଞା।
ପ୍ରାୟ କେତେ ଜାଗା ଆପଣଙ୍କୁ ଜବରଦଖଲ କରୁଛନ୍ତି?
ମୋର ଆଜ୍ଞା 3 ଗୁଣ୍ଠୁ କଟିକି 3 ଗୁଣ୍ଠୁ ଜାଗା ଉପରେ ମୋ ଜାଗା ଜବରଦଖଲ କରିଛନ୍ତି। ସେମାନେ ସବୁ ବିଜେଡ଼ିର ଲୋକ। ଏ ବିଜେଡ଼ି ଆମ ଏରିଆର କର୍ପୋରେଟର ବିଜେଡ଼ି। ଆଉ କ'ଣ ଗୋଟା ଏମିତିଆ ହେଇଛି। ମଝିରେ ଥରେ ବିଜେଡ଼ି ଆସିକି କରିଥିଲେ, ତାପରେ କିଛି ତାଙ୍କ କଥା କିଛି ସେମାନେ କିଛି ବୁଝିଲେ ନାହିଁ ଏ କଥାକୁ ଆଉ।
ଯୋଉ ପ୍ରମାଣ ଆପଣ ରଖିଛନ୍ତି, ଟିକେ ଆମ ଆଗରେ ଶୋ କରିବେ।
ପ୍ରମାଣ ହେଉଛି ମୋର ପଟ୍ଟା ପାଉତି ଅଛି, ପ୍ଲସ୍ ମୋତେ ସେମାନେ ଗୋଟା ଭୁଆ ବୁଲେଇକି ଗୋଟା ପ୍ଲେନ୍ ଏଗ୍ରିମେଣ୍ଟ ଦେଇକି ବ୍ଲାକମେଲ୍ କରୁଛନ୍ତି। ଏଗୁଡ଼ା ସବୁ ଅଛି। ଏଫଆଇଆର୍ ଗୁଡ଼ା ତ କପି ସବୁ ଦିଆହେଇଛି, ପୋଲିସ କି ହୋମ୍ ସେକ୍ରେଟାରୀ ଦିଆହେଇଛି। ମୋ ପାଖରେ ସବୁ ଯାକ କପି ଅଛି। କାଗଜପତ୍ର ଏଇଠିକି IIC, ACP, DCP, commissioner ଆଉ ହୋମ୍ ସେକ୍ରେଟାରୀ ପର୍ଯ୍ୟନ୍ତ କାଗଜପତ୍ର ଚାରିଥର ଦିଆଗଲାଣି। ଆସିଲା ବେଳକୁ ଯୋଉ କଥାକୁ ସେଇ କଥା, କିନ୍ତୁ ଆଇଆଇସି କିଛି ବୁଝୁନାହାନ୍ତି।
ଠିକ୍ ଅଛି।
ଆଇଆଇସି ମୋ ନାଁରେ ମିଛ କେସ୍ କଲେ।
ହଁ।
ଆଇଆଇସି ସାର୍, ମୁଁ I ସାର୍ଙ୍କୁ ଚାରିଥର ଦେଖାଗଲି। ଆଇଆଇସି କହିଲେ, ତୁ କାହିଁ ଧମକଉଛୁ? ମୁଁ ସାର୍, ମୁଁ କାହିଁ କାହାକୁ ଧମକେଇ? ମୁଁ କାହାକୁ ଧମକା ଧମକି କରୁନି। ନା ଆଜ୍ଞା, ମୋର ପଟ୍ଟା ବହୁତ ଜାଗା। ନା, ତୁ ଯଦି ସେ ମୁଁ ଯେପର୍ଯ୍ୟନ୍ତ ଏ ସିଟ୍ରେ ଅଛି ସେ ପର୍ଯ୍ୟନ୍ତ ତୁ ସେଠି କିଛି କଭର କରିପାରିବୁନୁ, ଆଇଆଇସି ସାର୍ କହିଲେ। ଆଉ ନିରଞ୍ଜନ ଓଝା, ଏସ୍ଆଇ ଅଫ୍ ପୋଲିସ, ସିଏ ମୋତେ ଗତ 24/8/2024ରେ ମୋତେ ରାତି 9:30 ଡାକି ମୋତେ ଅଭଦ୍ର ଭାଷାରେ ଗାଳି କରି, ମୋ ଜାତିକି ନେଇକି ଗାଳି କରି, ସିଏ ମୋ ଠାରୁ ଗୋଟେ ଅଣ୍ଡରଟେକିଂ ରଖିଲେ। ସେ ପ୍ରମାଣ ବି ମୋ ପାଖରେ ଅଛି। ମୁଁ ଡିସିପି ସାର୍, ଗତ ଡିସିପି ସାର୍ ଯେଉଁ ଥିଲେ ପ୍ରତୀକ ସିଂ ସାର୍, ତାପରେ ପିନାକୀ ମିଶ୍ର ସାର୍ଙ୍କୁ ଦେଖେଇଲି। ସମସ୍ତଙ୍କ ପାଖକୁ ମୁଁ ଲେଖିଲି, ତାଙ୍କ ପାଖକୁ ଦେଖା କଲି, କିନ୍ତୁ ସିପି ସାର୍ଙ୍କୁ ବି ଦେଖେଇଲି, ହୋମ୍ ସେକ୍ରେଟାରୀ ସାର୍ଙ୍କୁ ବି ଦେଖେଇଲି, କିନ୍ତୁ ମୋ କଥା କେହି ଶୁଣିଲେ ନାହିଁ। ମିଛ କେସ୍ କରିଛନ୍ତି। ଯେଉଁ ପୋଲିସ କ'ଣ ଆପିୟରାନ୍ସ ନିଜେ ଆଇଆଇସି
107ରେ ମୁଁ ଗୋଟେ ଅପାଙ୍ଗ ଲୋକ, ମୋତେ 107 କେସ୍।
107 କେସ୍ ଦିଆହେଇଛି।
ଡିସିପିରେ ଯାଇକି ବେଲ୍ ବଣ୍ଡ ଦେବାକୁ ମୋତେ ନୋଟିସ୍ କରାହେଇଛି।